Narayan Sabat, Vice Chairman, Gandhi Institute of Excellent Technocrats, Gangapatna, Bhubaneswar. ଏଇଟା 2 ଦିନ ଧରି ଆମର ପିଲାମାନଙ୍କର ଟେକ୍ନୋ କଲଚରାଲ ଫଙ୍କସନ୍ ହେଉଛି, ପ୍ରତିବର୍ଷ ହୁଏ। ଆଉ ଏଥିପାଇଁ ବର୍ତ୍ତମାନ ତ କହିବାକୁ ଗଲେ ଲାଷ୍ଟ 15 ଦିନ ହେଲା ଚାଲୁଛି। ଆଫ୍ଟର ଆୱାର୍ସ ଆମେ ଆଥଲେଟିକ୍ସ, ଗେମ୍ସ ସବୁ କରିସାରିଛୁ। ଆଉ ପିଲାମାନଙ୍କର କୋ କରିକୁଲାର, ଏକ୍ସଟ୍ରା କରିକୁଲାର, ପିଲାଙ୍କର ଅଭିବୃଦ୍ଧି କରିବା ପାଇଁ, ତାଙ୍କୁ ଟ୍ରୁ ଲିଡର ଆଗାମୀ ଦିନରେ କରିବା ପାଇଁ ଏସବୁ ପ୍ରୋଗ୍ରାମ ଆମେ କରୁଛୁ, ଯେଉଁଥିରେ ପିଲା ନିଜର ପ୍ରତିଭା ସବୁ ଦେଖାଇ ପାରୁଛନ୍ତି। ଆଗାମୀ ଦିନରେ ଭଲ ଗୋଟେ ଇଞ୍ଜିନିୟର, ଭଲ ଗୋଟେ ମଣିଷ କେମିତି ହେଇପାରିବେ, ତା ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି। ଆମେ ପିଲାଙ୍କର ଓଭରଅଲ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁ। ପ୍ରଥମରୁ, ଆରମ୍ଭରୁ ଆସିଲା ପରଠୁ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିକି ପାଠ ପଢ଼ାଉ, ସୋ that ଆଗାମୀ ଦିନରେ ସେମାନେ ଗୋଟେ ୱେଲ୍ ପ୍ଲେସ୍ଡ ଇଞ୍ଜିନିୟର ହେଇପାରିବେ କିମ୍ବା ଏଣ୍ଟରପ୍ରିନର ହେଇପାରିବେ ବଜାରରେ। ତାଙ୍କୁ ଭଲ ପାଠ ପଢ଼ାଇବା ସହିତ ତାଙ୍କୁ ଯାହା ଭ୍ୟାଲୁ ଆଡ଼େଡ଼ କୋର୍ସ ଦରକାର, ଆଜିକା ଦିନର ମାନେ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି, ପ୍ରତ୍ୟେକ କମ୍ପାନୀ ମାନେ ନୂଆ ନୂଆ ଟେକ୍ନୋଲୋଜି ରିକ୍ୱାୟାର କରୁଛନ୍ତି ଆଉ ପ୍ରତିଭା ରିକ୍ୱାୟାର କରୁଛନ୍ତି, ସେଇଟା ସେମାନେ କେମିତି ଆକ୍ୱାୟାର କରିପାରିବେ, ତା ପାଇଁ କଣ୍ଟିନ୍ୟୁଅସଲି କାମ କରୁଛୁ।
ମୁଁ Doctor Subhrajit Pradhan, Principal of Gandhi Institute of Excellent Technocrats, Gangapatna, Bhubaneswar.
Sir, କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମରେ ଆମେ ଏଇଟା ଗୋଟେ ଆନୁଆଲ୍ ଟେକ୍ନୋ କଲଚର ଫେଷ୍ଟ, ଯେଉଁଥିରେ ଆମର ପ୍ରତିବର୍ଷ ଏଇଟା ଅର୍ଗାନାଇଜ୍ କରାଯାଏ। ଏଇଟା 17ତମ ସଂସ୍କରଣ, ଯେଉଁଥିରେ ଆମେ sports, athletic, technical, non technical ଆଉ କଲଚରାଲ ଇଭେଣ୍ଟ ସବୁ କମ୍ପିଟିସନ୍ ହେଇଥିଲା। ଏଇଟା ଲାଷ୍ଟ 20 ଡେଜ୍ ହେଲା କଲେଜ ଚାଲିଥିଲା ଆଉ ଆଜି ଏଇଟା ଲାଷ୍ଟ ଦିନ। ଆଜିର ସ୍ପେଶାଲ ହେଲା ଆମର ଚିଫ୍ ଗେଷ୍ଟ ଆସିଥିଲେ ବିପୁଟର କୁଳପତି ଡକ୍ଟର ଅମିୟ କୁମାର ରଥ ସାର୍। ଆଉ ନିୟରଲି 10ଟା କମ୍ପାନୀ ଲାଇକ୍ TCS, ଡେଲଏଟ୍, ଆସେଞ୍ଚର ଆଉ IIG group, ସବୁ କମ୍ପାନୀ ସବୁ ଆସିଥିଲେ ଏଠି। ଗେଷ୍ଟ ଆସିକି ପିଲାଙ୍କ ସହ ଇଣ୍ଟରାକ୍ସନ୍ କରିକି, ପିଲାଙ୍କୁ ମୋଟିଭେଟ୍ କରିକି ଯାଇଥିଲେ। ଆଉ ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ପିଲାଙ୍କର ପାଠ ଛାଡ଼ିକି ଆଉ କ'ଣ ଦକ୍ଷତା କଲେ ନିଜକୁ ନିଜେ ସେମାନେ ସେଲ୍ଫରେ ନିଜକୁ କାମ କରିପାରିବେ, ନିଜେ ଆଗକୁ ନେଇପାରିବେ। ତେଣୁକରି ଏଇ ପ୍ରୋଗ୍ରାମ ଆମର ଅର୍ଗାନାଇଜ୍ କରାଯାଇଥିଲା।
କ'ଣ କ'ଣ ସାର୍ ଏ ପ୍ରୋଗ୍ରାମ ଆଡ୍ ହେଇଛି ଯୋଉ
ମେନ୍ ଏଇ ପ୍ରୋଗ୍ରାମ ମେନ୍ ଆଟ୍ରାକ୍ସନ୍ ଥିଲା ଆମର ହ୍ୟାକଫେଷ୍ଟ, ଯେଉଁଥିରେ ଆମର 25ଟା କଲେଜ ଆସିଥିଲେ ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ। ଆଉ 13ଟା ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟର କାମ ହେଇଥିଲା। 1,30,000 ଟଙ୍କାର ଆମେ ପ୍ରାଇଜ୍ ମନି ପିଲାମାନଙ୍କୁ ଦେଇଥିଲୁ। 2 ଦିନର ପ୍ରୋଗ୍ରାମ ହେଇଥିଲା ଆଉ ବହୁତ ବଢ଼ିଆ ସକ୍ସେସ୍ ହେଇକି ଯାଇଥିଲା।
ମୁଁ ପ୍ରଫେସର ଶକ୍ତିନାରାୟଣ ମିଶ୍ର, ସଂଯୋଜକ ସୁରଭି 2026ର 17ତମ ସଂସ୍କରଣର ଏବଂ HOD, Department of Electronics and Communication Engineering, GIT Gangapatna.
Techno cultural ଫେଷ୍ଟ ଥିଲା, କ'ଣ ଥିଲା?
ସୁରଭି 2026 ଆମର ଟେକ୍ନୋ କଲଚରାଲ ଫେଷ୍ଟ ପ୍ରଥମ ନୋଟିଫିକେସନ୍ 20 ଜାନୁଆରୀ 2026ରେ ହିଁ ହେଇଥିଲା। ମାସେ ଧରି ପ୍ରୋଗ୍ରାମ ଚାଲିଛି। ଆମେ ଏ ପ୍ରୋଗ୍ରାମରେ କେବଳ we are focusing on technology, technical program, cultural program ଏବଂ ଆଥଲେଟିକ୍ସ ଏବଂ ସ୍ପୋର୍ଟସ୍, ଏ ସମସ୍ତ ପ୍ରୋଗ୍ରାମକୁ ଅନ୍ତର୍ଭୁକ୍ତ କରିଥିଲୁ। ଆମ ସବୁଠୁ ବିଶେଷ ପ୍ରୟାସ ଥିଲା ହ୍ୟାକଫେଷ୍ଟ 2.0। ୟା ଭିତରେ ଆମେ 108ଟି ଇଭେଣ୍ଟକୁ କମ୍ପ୍ଲିଟ୍ କରିଛୁ। ଆଜି ଏଇ 2 ଦିନ ଧରି 21 ଆଉ 22 ତାରିଖ ଆମର ସମାପନୀ ଉତ୍ସବ। ପ୍ରଥମ ଦିନରେ ସେଲିବ୍ରିଟି ନାଇଟ୍ ଥିଲା ମୃଣ୍ମୟ ଏମଏସ୍ଙ୍କର। ଆଜି ଆମର ମିସ୍ ଅସୀମା ମୁଣ୍ଡା ମ୍ୟାଡ଼ାମଙ୍କର ସେଲିବ୍ରିଟି ନାଇଟ୍ ଅଛି। ଆମର ଅବଜେକ୍ଟିଭ ପୁରା fix, pin to point. We want technological development with fusion of culture and priority to health and wellness.
କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ଆମର ପ୍ରାୟ 2000 ପିଲାଙ୍କ ପାର୍ଟିସିପେସନ୍ ଥିଲା। ହ୍ୟାକଫେଷ୍ଟ 2.0 ଆମର ଇଣ୍ଟର କଲେଜ ଇଭେଣ୍ଟ ଥିଲା। ଡ୍ରୋନ୍ ଟେକ୍ନୋଲୋଜି, ଉଡ଼ାନ ଟେକ୍ନୋଲୋଜି ମଧ୍ୟ ଆମର ଇଣ୍ଟର କଲେଜ ଇଭେଣ୍ଟ ଥିଲା। ଆଗାମୀ ଦିନରେ ଆମେ ଚାହୁଁଛୁ ସୁରଭିର ସମସ୍ତ ପ୍ରୋଗ୍ରାମ ଯେ ଏ ସମସ୍ତ ଇଭେଣ୍ଟ ଇଣ୍ଟ୍ରା କଲେଜ ନ ହୋଇ ଇଣ୍ଟର କଲେଜ ପ୍ରୋଗ୍ରାମ ହଉ।
ମୋ ନାଁ ରଞ୍ଜିତା ସାହୁ। ମୁଁ GIT ଗଙ୍ଗାପାଟଣାର ଷ୍ଟୁଡେଣ୍ଟ। ଆଜି
ଆଜି ଯୋଉ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ତାକୁ ନେଇ କ'ଣ କହିବେ?
ସୁରଭି ଆମର ପ୍ରତିବର୍ଷ ହେଉଛି, ତ ସେଇଟା କିଛି ନୂଆ ନୁହଁ। ବଟ୍ ସୁରଭି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଇମୋସନ୍ କହିଲେ କମ୍ ହେବନି। ସୁରଭିର ବହୁତ ସାରା ଇଭେଣ୍ଟସ୍ ଅଛି, ଲାଇକ୍ ନନ୍ ଟେକ୍ନିକାଲରେ, ଟେକ୍ନିକାଲରେ, କଲଚରାଲରେ, ସବୁଥିରେ ବହୁତ ସାରା ଇଭେଣ୍ଟ ଅଛି। ଆମେମାନେ ସବୁଥିରେ ପାର୍ଟିସିପେଟ୍ ବି କରିଛୁ।
ବହୁତ ଖୁସି ଲାଗୁଛି। ସୁରଭି ଗୋଟେ ଏମିତି ପ୍ରୋଗ୍ରାମ୍ ଯେଉଁଥିରେ କି ଆମେମାନେ ଆମର ଯାହା ବି ଭିତରର କ୍ୱାଲିଟି ଅଛି, ଆମେ ତାକୁ ଇମ୍ପ୍ରୁଭ୍ କରିପାରୁଛୁ, ଆମେ ଏଠି ଦେଖେଇ ପାରୁଛୁ, ଶୋ କରିପାରୁଛୁ, ତ ଭଲ ଲାଗୁଛି। ତାପରେ ବାହାରୁ ଆସୁଛନ୍ତି ଆମର ଏଇମାନେ, ଯେଉଁଠି ଆମେ ଏଣ୍ଟରଟେନ୍ ବି ହେଇପାରୁଛୁ, ତ ଖୁସି ଲାଗୁଛି କିଛି।
What are knowledge gather regarding on
ହଁ, ନଲେଜ କଥା ମୁଁ କହିବି ଯେ ଫାର୍ଷ୍ଟ କଥା ଗ୍ରୁପ୍ ଡିସ୍କସନ୍ ୟା ଫିର୍ ମିଶିକି କିଛି ଗୋଟେ ଜିନିଷ କରିବା, ସେଇଟା ଆମେ ବହୁତ ଭଲରେ ଶିଖୁଛୁ। କିଛି ଗୋଟେ ଲିଡରସିପ୍ ନେବା, ସେଇଟା ବି ଭଲରେ ଶିଖୁଛୁ। ତ ଠିକ୍ଠାକ୍ ଅଛି, କିଛି ଖରାପ ନୁହଁ। ଗୋଟେ ଜିନିଷ ଆମକୁ ଶିଖାଯାଉଛି, ଆମକୁ ଗୋଟେ ଜିନିଷ ଅଛି ଆଇଓଟି, ଆଇଓଟିରେ ଆମକୁ ଟ୍ରେନିଂ ଦିଆଯାଉଛି, ସେଇଥିରେ ଆମେ ପ୍ରୋଜେକ୍ଟ ବନାଉଛୁ। ଆମର ଏବୋଭ୍ 50ଟା ପ୍ରୋଜେକ୍ଟ ହେଇଛି ଏଇଥର ପାଇଁକି, ତ ଭଲ କିଛି।
ଯେତେବେଳେ ଏଇ ଇନଷ୍ଟିଟ୍ୟୁଟକୁ ଚୁଜ୍ କଲ, ବହୁତ ଇନଷ୍ଟିଟ୍ୟୁଟ୍ ଥିଲା, ଏଟାକୁ କାହିଁ ଚୁଜ୍ କଲ, କେମିତି ଚୁଜ୍ କଲ?
ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବାର ତ ମାନେ ମୋର ଆକ୍ଚୁଆଲି ମୋର ଡ୍ରିମ୍ ହେଉଛି ଇଞ୍ଜିନିୟରିଂ ନୁହଁ, ବଟ୍ ଯେହେତୁ ମୋତେ ଗୋଟେ ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବାର, ତ ମୁଁ ଯେତେବେଳେ ଇନଷ୍ଟିଚ୍ୟୁଟ୍ ସର୍ଚ୍ଚ କଲି, ମୋତେ ଜଣେ ଭାଇଙ୍କ ରେକମେଣ୍ଡେସନରେ ମୁଁ ଇନଷ୍ଟିଚ୍ୟୁଟ୍ ପାଇଥିଲି ଯେ। ତାପରେ ମୋତେ ଲାଗିଲା କି ହଁ, ଇନଷ୍ଟିଚ୍ୟୁଟ୍ ଛୋଟ ଅଛି, କ'ଣ କେମିତି କ'ଣ ହେଇଥିବ। ବାକି ଇନଷ୍ଟିଚ୍ୟୁଟ୍କୁ ଆସିଲା ପରେ ମୋତେ ଲାଗୁଛି କି ହଁ, ଭଲ ଅଛି, ପଢ଼ାପଢ଼ି ବି ଠିକ୍ ଅଛି, ସବୁ ଜିନିଷରେ ଠିକ୍।
ତାହେଲେ ଡ୍ରିମ୍ କ'ଣ ଅଛି?
ଡ୍ରିମ୍ ଆକ୍ଚୁଆଲିରେ ମୋର UPSC ଅଛି, ବଟ୍ ଯେହେତୁ ଇଞ୍ଜିନିୟରିଂରେ ମୋତେ ଟିକେ ଜାଣିବାର ଇଚ୍ଛା ଥିଲା କି ହଁ, ଏଇ ଲାଇନ୍ରେ କ'ଣ ହେଉଛି, କେମିତି ଆପ୍ ବନା ହେଉଛି କ'ଣ, ସେଇଥିପାଇଁକି ମୁଁ ଇଞ୍ଜିନିୟରିଂ ଚୁଜ୍ କଲି।